ଓମ୍ ଶ୍ରୀ ସାଇରାମ। ମୋ ନାଁ ନାରାୟଣ ପ୍ରସାଦ ସର। ମୁଁ ବର୍ତ୍ତମାନ ଶ୍ରୀ ସତ୍ୟସାଇ ସେବା ସଂଗଠନ ଭାରତର ପୂର୍ବମଣ୍ଡଳ ସଭାପତି ହିସାବରେ ପାଞ୍ଚଟି ରାଜ୍ୟ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ସିକିମ୍ ଏବଂ ୱେଷ୍ଟବେଙ୍ଗଲ, ଏ ପାଞ୍ଚଟି ରାଜ୍ୟର ଦାୟିତ୍ୱରେ ମୁଁ ରହିଛି। ତେବେ ବର୍ତ୍ତମାନ ଯେଉଁ ଭଗବାନଙ୍କର ଯେଉଁ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଆମେ ତତ୍ପର ହୋଇ ଉଠିଛୁ, ଆଜି ବାସ୍ତବିକ ବହୁତ ଆନନ୍ଦ ଲାଗୁଛି ଯେ ମିଡ଼ିଆର, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆର ଏତେ ବନ୍ଧୁମାନେ, ଭାଇମାନେ, ସମସ୍ତ ଭଉଣୀମାନେ ଆସିକି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି। ଏବଂ ଏଇଟା ଆମେ ଚାହୁଁଥିଲୁ ଏଇଥିପାଇଁ ଯେ ଏହା ମାଧ୍ୟମରେ ଓଡ଼ିଶାର ଜନମାନସରେ ଭଗବାନଙ୍କର ଆଦର୍ଶଟା କେମିତି ଯାଇପାରିବ। କାରଣ ଭଗବାନଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଥିଲା ଆମମାନଙ୍କ ପାଇଁ, ଆମେମାନେ କିଭଳି ଗୋଟିଏ ଉନ୍ନତ ମାନର ଜୀବନ ଧାରଣ କରିପାରିବୁ ଏବଂ ଗୋଟେ କମ୍ପାସନେଟ୍ ହାର୍ଟରେ ଆମେ ସମସ୍ତଙ୍କର କିଭଳି ସୁଖ ଦୁଃଖକୁ ବୁଝିପାରିବୁ। ଏଇଟା ଆମର ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଯେ ଆମେ ସବୁବେଳେ ଏକ ସ୍ୱାର୍ଥପର ଜୀବନଯାପନ ନକରି ଆମେ ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଏହି ସଂସ୍କୃତିକୁ ଭଗବାନ ଓଡ଼ିଶାବାସୀଙ୍କ ହୃଦୟରେ ଏତେ ଭରିଛନ୍ତି ଏବଂ ସେଥିପାଇଁ ଆମେ ହୃଦୟର ସହିତ ଭଗବାନଙ୍କୁ ଏବେ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛୁ। ଏ ସଂଗଠନ ମାଧ୍ୟମରେ ଏବେ ଯାହା ବି କିଛି ଆମେ ଏଠି କହିବୁ, ଏ ହେଲ୍ଥ ସେବା ହେଉଛି, ୱାଟର ପ୍ରୋଜେକ୍ଟ ସେବା ହେଉଛି, ଏଠି ଆମେ ନିତ୍ୟ ଶିକ୍ଷାଦାନ, ମାଗଣାରେ ଶିକ୍ଷାଦାନ କରୁଛୁ। ଏସବୁ କାର୍ଯ୍ୟକ୍ରମ କେହି ଆମେ କେହି କରୁନା। ଏଥିରେ ଆମର କର୍ତ୍ତୃତ୍ୱପଣ ମୋଟେ ନାହିଁ। ଭଗବାନ କୁହନ୍ତି, ଡୁଅରସିପ୍ ଏବଂ ଏନ୍ଜୟରସିପ୍ ଆମ ଭିତରେ କେବେ ରହିବା କଥା ନୁହଁ। ଅର୍ଥାତ୍ ଆମ ଭିତରେ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ଏଇ ଦୁଇଟା ଜିନିଷକୁ ଆମକୁ ବାଦ ଦେବାକୁ ପଡ଼ିବ। ଏସବୁ ଜିନିଷ ଆମେ ମାନୁ ଯେ ଆମର ପ୍ରଭୁ ହିଁ ଏସବୁ କରୁଛନ୍ତି, ଆମେ କେବଳ ଗୋଟିଏ ମାଧ୍ୟମ ମାତ୍ର। କିନ୍ତୁ ସେତିକିରେ ଆମକୁ ଯେଉଁ ଆନନ୍ଦ ମିଳୁଛି, ଆମେମାନେ ଯେକୌଣସି ବର୍ଗର ହେଇଥାଉ ନା କାହିଁକି, ଆମର ଜାତି, ଆମର ଗୋତ୍ର, ଆମର ପରିଚୟ ଯାହା ବି ହେଇଥାଉ ନା କାହିଁକି, ଏ ଛାତ ତଳେ ଆମେ ସମସ୍ତେ ଏକ। ଭଗବାନଙ୍କର ସନ୍ତାନ ଭାବରେ ଆମେ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଏବଂ ତା'ର ପରିଚୟ ସ୍ୱରୂପ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେଉଥିଲେ, ଓଡ଼ିଶାରେ, କେବଳ ଓଡ଼ିଶାରେ ମୋର୍ ଦାନ୍ 40 RO plant ମାଧ୍ୟମରେ ଲୋକମାନଙ୍କୁ ଫ୍ଲୋରାଇଡ଼୍ ୱାଟର ଏବଂ ସାଲାଇନ୍ ୱାଟରରୁ ଆଜି ମୁକ୍ତି ମିଳିଛି। ଏଇଟା ପ୍ରକୃତରେ ସରକାର ପରିକଳ୍ପନା କରିକି ମଧ୍ୟ କରିପାରୁନାହାନ୍ତି। ଏଇଟା କେମିତି ପସିବଲ୍ ହେଲା? ଆପଣମାନେ କହିପାରନ୍ତି ଏଥିରେ 1.5 କୋଟି, 2 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେଇଟା ବଡ଼ କଥା ନୁହଁ, କିନ୍ତୁ ଏଥିରେ ଯେଉଁ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି ଏବଂ ସେ ଗାଁକୁ ଯାଇକି ଆପଣ ଦେଖି ପଚାରନ୍ତୁ ସେ ଲୋକମାନଙ୍କୁ, ତାଙ୍କ ଭିତରେ ଯେଉଁ ସବୁ ରୋଗ, ସେମାନଙ୍କର ଦାନ୍ତ, ସେମାନଙ୍କର ଆଣ୍ଠୁ, ଏସବୁ ରୋଗରୁ ସେମାନେ ମୁକ୍ତି ପାଇଛନ୍ତି କେବଳ ବିଶୁଦ୍ଧ ଜଳ ପାଇକରି ଏବଂ ସେଥିପାଇଁ ସେମାନେ ଭଗବାନଙ୍କୁ କୃତଜ୍ଞତା ଦେଉଛନ୍ତି। ଯେଉଁ ହଜାର ହଜାର ପେସେଣ୍ଟ ଓଡ଼ିଶାରୁ ଯାଇକି ଭଗବାନଙ୍କ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକରି ଆସିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆମ ସଂଗଠନର ଭାଇ ଭଉଣୀମାନେ ତାଙ୍କ ଗାଁରେ, ତାଙ୍କର ସେ ନିପଟ ମଫସଲ ଗାଁରେ ତାଙ୍କୁ ଯାଇକି ରେଗୁଲାରଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି ଏବଂ ସେମାନଙ୍କର PTINR test, ସେମାନଙ୍କର ଯାହା ବି କିଛି ଡାଇଗ୍ନୋସିସ୍ ଦରକାର ଏବଂ ସେମାନେ କେବେ ଏଇ ଟେଲିମେଡ଼ିସିନ ସେଣ୍ଟରକୁ ଆସିକରି ଏଠି ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି। ଏଇଟା ହେଉଛି ଗୋଟେ ମିରାକଲ୍ ପ୍ରକୃତରେ।
ଆଜ୍ଞା ସାର୍, ନିଶ୍ଚିତ ଭାବେ ଏ ସଂଗଠନର ମୁଖ୍ୟ ଆହ୍ୱାନ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର, କାହାର ଅନିଷ୍ଟ କର ନାହିଁ।
କାହାର ଅନିଷ୍ଟ
ଏବେ ଜାଣିଛୁ ସାର୍, ଗୋଟେ ହାର୍ଟ ପାଇଁ, ବହୁତ କିଛି ଡିଜିଜ୍ ପାଇଁ ଯେଉଁଟାକି ଫ୍ରି ଟ୍ରିଟମେଣ୍ଟ ମିଳେ ବାଙ୍ଗାଲୋରରେ ଏ ଅନୁଷ୍ଠାନ। ବର୍ତ୍ତମାନ ଓଡ଼ିଶାରେ କିଛି ନ୍ୟୁ ପ୍ରୋଜେକ୍ଟ ଆସିଛି, ଆଉ କେଉଁ କେଉଁ ରୋଗକୁ, ଯେମିତି ଆପଣ ଥାଲାସେମିଆ କହିଲେ, କେଉଁ କେଉଁ ରୋଗଟି କମ୍ପ୍ଲିଟଲି ତା ପାଇଁ ଟ୍ରିଟମେଣ୍ଟ ହେଇପାରିବ?
ଦେଖନ୍ତୁ, ଥାଲାସେମିଆ ଆକ୍ଚୁଆଲି ଗୋଟେ ଇନୋଭେସନ୍ ଥିଲା। ଆମେ ଯେତେବେଳେ ଦେଖିଲୁ ଯେ ପ୍ରକୃତରେ ଓଡ଼ିଶାର ବହୁତ ଲୋକ ଏଇ ଥାଲାସେମିଆ ରୋଗରେ ପୀଡ଼ିତ ଏବଂ ସେମାନେ ରକ୍ତ ଟିକେ ପାଇବା ପାଇଁ, ଭଲ ରକ୍ତ ପାଇବା ପାଇଁ ସେମାନେ ଦୌଡ଼ୁଛନ୍ତି blood bank to blood bank ଏବଂ ସେମାନଙ୍କର ହେମୋଗ୍ଲୋବିନ୍ ଲେଭେଲ୍ ଅତି ଡ୍ରାଷ୍ଟିକାଲି ଲୋ ହେଲା ପରେ ସେମାନଙ୍କୁ ମିଳୁଛି, ସେତେବେଳେ ଆମେ ହାତ ବଢ଼େଇଲୁ। ଆମେ ଜାଣିଛୁ it is a very expensive project, କିନ୍ତୁ ବର୍ତ୍ତମାନ ଆପଣ ଜାଣି ଖୁସି ହେବେ, ଆଠଟିରୁ ଅଧିକା ଜିଲ୍ଲାରେ ବର୍ତ୍ତମାନ ଥାଲାସେମିଆ ପେସେଣ୍ଟମାନଙ୍କର କମ୍ପ୍ଲିଟ୍ ଡାଇଗ୍ନୋସିସ୍, ସେମାନଙ୍କର ବ୍ଲଡ଼, ଏସବୁ ଜିନିଷକୁ ଆମେ ଷ୍ଟ୍ରିମଲାଇନ୍ କରିସାରିଲୁଣି ବାଇ his grace.
ମାଗଣା ଚିକିତ୍ସା ଶିବିର ଖୋଲାଯିବ?
ଆଜ୍ଞା।
ଓଡ଼ିଶାରେ ଏଇ ଯେଉଁ ଆପଣ ଯେଉଁ କହିଲେ ଆଠଟି ଜିଲ୍ଲାରେ
ଆଜ୍ଞା, ବର୍ତ୍ତମାନ ସେମାନଙ୍କର ସମସ୍ତ ଡାଇଗ୍ନୋଷ୍ଟିକ୍, ମେଡ଼ିସିନ, ସବୁ ଜିନିଷ ସେମାନଙ୍କୁ ମାଗଣାରେ ଦିଆଯାଉଛି।
କୋଉ ଜାଗା? କୋଉ
ଏଇଟା ଆମର ଅଛି ବର୍ତ୍ତମାନ ନୂଆପଡ଼ା, ଏପଟେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଇଭଳି ଆଠଟି ଜିଲ୍ଲାରେ ବର୍ତ୍ତମାନ ଆମର କ୍ୟାମ୍ପ ହେଉଛି ଏବଂ ଆମେ ଚାହୁଁଛୁ ଯେ ନିୟର ଫ୍ୟୁଚରରେ ଆମେ ଅନ୍ୟ ସବୁ ଡିଷ୍ଟ୍ରିକ୍ଟକୁ ମଧ୍ୟ ଆମେ କଭର କରିବୁ।
ସେ କ୍ୟାମ୍ପଟା ସାର୍ ହେବ?
ଏଇଟା ପ୍ରତି ମାସରେ ଚାଲିଛି। ମୁଁ ଯେତେବେଳେ ଆପଣଙ୍କୁ ଏବେ କହୁଛି, this camp is continuing. ଆମେ ଆମର ଡକ୍ଟର ହେମଲତା ଦାସ ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ସମ୍ ହସ୍ପିଟାଲରେ ସିଏ ତାଙ୍କର ଭଲେଣ୍ଟାରିଲି, ସିଏ ପାଥୋଲୋଜିରେ HOD ଅଛନ୍ତି। ସିଏ ଭଲେଣ୍ଟାରିଲି ପ୍ରତ୍ୟେକ କ୍ୟାମ୍ପ ଯାଇକରି ବହୁତ ନିସ୍ୱାର୍ଥପର ଭାବରେ ଏ କାମ କରୁଛନ୍ତି। ଆମ ଭଲେଣ୍ଟିୟର ମାନେ ତାଙ୍କୁ ସପୋର୍ଟ କରୁଛନ୍ତି।
ଯେଉଁ ନିଶ୍ଚିତ ଭାବେ ପାଥୋଲୋଜି ପାଇଁ ଯେଉଁ ଟେଷ୍ଟ ଲାଗୁଥିଲା ବହୁତ expensive, ସେଟା ପୁରା କମି
ଆଜ୍ଞା। ସେ ସମ୍ପୂର୍ଣ୍ଣ ମାଗଣା, କମିଯିବ ନାହିଁ। ସେମାନଙ୍କର ସମ୍ପୂର୍ଣ୍ଣ ଟେଷ୍ଟ ଖର୍ଚ୍ଚ ବର୍ତ୍ତମାନ ସଂଗଠନ ଟ୍ରଷ୍ଟ ମାଧ୍ୟମରେ ଏଟା ବିୟର କରୁଛି।